କୃଷି ଓ କୃଷକଙ୍କ ବିକାଶ ପାଇଁ ରାଜ୍ୟ ସରକାର ସଦା ତତ୍ପର। ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ଅଧିକ ଅମଳ ସହିତ କୃଷକଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ କରିବା ପାଇଁ ଅନେକ ଯୋଜନା ପ୍ରଣୟନ କରାଯାଇଛି। କୃଷି ଓଡ଼ିଶା 2020 କାର୍ଯ୍ୟକ୍ରମର ଉଦ୍ଘାଟନ ଓ କୃଷି ନୀତି 2020 ଲୋକାର୍ପଣ ଅବସରରେ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। 5 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ କୃଷି ବିଶେଷଜ୍ଞଙ୍କ ସମେତ ଉତ୍ସାହୀ କୃଷକମାନେ ଯୋଗ ଦେଇଛନ୍ତି।
କୃଷି ପ୍ରଧାନ ଓଡ଼ିଶାରେ କୃଷି ଏବଂ କୃଷକଙ୍କ ଉପରେ ଫୋକସ୍। ସେଥିପାଇଁ କୃଷି ଓଡ଼ିଶା 2020ର ଆୟୋଜନ। ଲାଭଜନକ କୃଷି ପାଇଁ ପ୍ରୟାସ, କୃଷିର ବିକାଶ ଏବଂ କୃଷକ ସଶକ୍ତିକରଣ ପାଇଁ ମାନସ ମନ୍ଥନ। କୃଷି ବୈଜ୍ଞାନିକ, ଚାଷୀ, ଜନପ୍ରତିନିଧି ଏବଂ କୃଷି ପାଇଁ ଆର୍ଥିକ ସହାୟତା ପ୍ରଦାନ ପାଇଁ ମୁଖ୍ୟ ଭୂମିକା ନେଉଥିବା ବ୍ୟାଙ୍କ ଅଧିକାରୀମାନେ ଆରମ୍ଭ କରିଛନ୍ତି ମାନସ ମନ୍ଥନ। ଦିଗ୍ଦର୍ଶନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷି ଓଡ଼ିଶା 2020 ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କୃଷି ନୀତି 2020 ଲୋକାର୍ପିତ ହୋଇଛି।
କୃଷିର ବିକାଶ ପାଇଁ ମୋ ସରକାର ନିଷ୍ଠାର ସହ କାମ କରିଛି। କାଳିଆ ଯୋଜନା ଚାଷୀ ଭାଇ ଭଉଣୀମାନଙ୍କର ସମ୍ମାନ ବୃଦ୍ଧି କରିଛି। ନୂଆ କୃଷି ନୀତି ଜରିଆରେ ଚାଷୀର ରୋଜଗାର ବୃଦ୍ଧି କରିବା ଆମର ଲକ୍ଷ୍ୟ।
ଓଡ଼ିଶା କ୍ରମାଗତ ଭାବରେ କୃଷି କର୍ମଣ ପୁରସ୍କାର ପାଇଛି। ରାଜ୍ୟର କାଳିଆ ଯୋଜନା ସାରା ଦେଶକୁ ଦେଇଛି ଦିଗ୍ଦର୍ଶନ। ଚଳିତ ବର୍ଷଠାରୁ ଆରମ୍ଭ ହୋଇଥିବା କୃଷି ଓଡ଼ିଶା କାର୍ଯ୍ୟକ୍ରମ ନିୟମିତ ଆୟୋଜନ କରାଯିବ। ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ତାଳଚେର ସାର କାରଖାନା, ଯାହାକି ରାଜ୍ୟରେ ସାରର ଅଭାବକୁ ଦୂର କରିବା ସହିତ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ବହୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି କୃଷି ବିଭାଗର ପ୍ରମୁଖ ସଚିବ ସୌରଭ ଗର୍ଗ କହିଛନ୍ତି।
ଲିଡିଂ ଫାର୍ମର୍ସ ଟୁ ପ୍ରଫିଟେବିଲିଟି, ଲାଭଜନକ କୃଷି ପାଇଁ ପ୍ରୟାସ। ତେଣୁ ଏମିତି ଅନେକ କଥାକୁ ନେଇ ଏଇଥର କୃଷି ଓଡ଼ିଶା କରି ଏହାର ଇମ୍ପାକ୍ଟ କେମିତି ବର୍ଷ ସାରା ରହିବ ଏବଂ ସେଇ ଅନୁସାରେ କେମିତି ଆମେ କାମ କରିବୁ, ସଚେତନତା ସୃଷ୍ଟି କରିବୁ, ଲୋକଙ୍କୁ ଇନଭଲ୍ଭ କରିବୁ, ସେମାନେ କେମିତି ଅଧିକାରୁ ଅଧିକା କମ୍ ଜମିରେ ଅଧିକା ଉତ୍ପାଦନ କରିପାରିବେ ସେଇଥିପାଇଁ ଚେଷ୍ଟା କରିବୁ।
ସେଥିରେ ଆମର ଫୋକସ୍ ଅଛି କି କେମିତି ଆମେ କ୍ରପ୍ ଡାଇଭର୍ସିଫିକେସନ୍ କରିବା, କେମିତି ଟେକ୍ନୋଲୋଜି ୟୁଜ୍ କରିବା और କେମିତି ମାର୍କେଟ ଲିଙ୍କେଜେସ୍ କରିବା। ଏ ତିନିଟା ମୁଖ୍ୟ ଲକ୍ଷ୍ୟ ରହିଛି, କ୍योंकि ଯେତେବେଳେ ଚାଷୀମାନଙ୍କର ମାର୍କେଟ ଲିଙ୍କେଜେସ୍ ଭଲ କରି ହେଇଯିବ ତ ଅଟୋମେଟିକଲି ପ୍ରଫିଟେବିଲିଟି ଆସିବ।
ଏହି ଅବସରରେ ସହକାରୀ ଉଦ୍ୟାନ ଅଧିକାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ ସହିତ 5 ଜଣ ସଫଳ ଚାଷୀଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଛନ୍ତି।
ମୁଁ ନିଜେ ଖୁସି, ମୋ ପରିଶ୍ରମ ମୂଲ୍ୟ ପାଇଛି ବୋଲି ଭାବୁଛି। ମୁଁ ବିଶେଷତଃ ଜୈବ କ୍ଷତି ଉପରେ ଗୁରୁତ୍ୱ ଦିଏ ଆଉ ଜୈବିକ ଚାଷକୁ ଗୁରୁତ୍ୱ ଦିଏ। ଆବଶ୍ୟକତା ନିହାତି ଅଛି। ଏହାଦ୍ୱାରା କୃଷକମାନେ ଉପକୃତ ହୋଇପାରୁଛନ୍ତି ଆଉ ଉତ୍ତମ ଜ୍ଞାନକୌଶଳ ଆହରଣ କରିପାରୁଛନ୍ତି।
ପ୍ରତିବର୍ଷ ହେବାଟା ଦରକାର, ଆଉ ଲୋକ ଜାଣିବେ ନା, ଆଉ ଟିକେ ସଚେତନ ହେବେ ଲୋକ। ଆଉ ଆଜି ବହୁତ ଖୁସି। ଏସବୁ ତା ଦେହ ମୁଖ୍ୟମନ୍ତ୍ରୀ ହାତରେ ତାର କେତେ ଖୁସି, ଆଜିର ଖୁସିଟା ବଡ଼, ବହୁତ ବଡ଼। ଧନ୍ୟବାଦ।
କୃଷି ଓଡ଼ିଶା 2020ରେ ରାଜ୍ୟ, ଦେଶ ଏବଂ ଆନ୍ତର୍ଜାତିକ ସ୍ତରର ସଂସ୍ଥା ପକ୍ଷରୁ ଷ୍ଟଲ୍ ଖୋଲାଯାଇଛି। ମୁଖ୍ୟମନ୍ତ୍ରୀ ଏସବୁ ଷ୍ଟଲ୍ ବୁଲି ଦେଖିବା ପରେ ସନ୍ତୋଷ ପ୍ରକାଶ କରିଥିଲେ। କୃଷି ଓଡ଼ିଶାକୁ କୃଷକ ମହାକୁମ୍ଭ ବୋଲି କୁହାଯାଉଛି। ଏଥିରେ ମହିଳା ଚାଷୀଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଖାଯାଇଛି। ଏହି କାର୍ଯ୍ୟକ୍ରମ ଆସନ୍ତା 24 ତାରିଖରେ ଉଦ୍ଯାପନ ହେବ।
5 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମରେ ଚାଷୀମାନଙ୍କୁ ଅତ୍ୟାଧୁନିକ ଜ୍ଞାନକୌଶଳ ଏବଂ ଚାଷର ଉପଯୋଗିତା ସମ୍ପର୍କରେ ସଚେତନତା କରାଯିବ। ଏହା ସହିତ ଆୟୋଜିତ କର୍ମଶାଳା ଓ ଆଲୋଚନା ଚକ୍ରରେ ମଧ୍ୟ ବିଶେଷଜ୍ଞମାନଙ୍କ ସହିତ କୃଷକମାନଙ୍କ ସିଧାସଳଖ ଆଲୋଚନା ହେବ। ଏହାକୁ ନେଇ ରାଜ୍ୟର ସମସ୍ତ ଜିଲ୍ଲାରୁ ଆସିଥିବା କୃଷକମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି ବେଶ ଉତ୍ସାହ। ଜନତା ମଇଦାନରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।